ଅବତୀର୍ଣ୍ଣ ହେଇକି କୃଷ୍ଣ ଅବତାର ଅଛନ୍ତି।
ନା ବାବା।
ଆଚ୍ଛା କହିଲ, ଚାରି ଧାମ କଣ କର ଦେହରେ ବୋଳା ହେଇଛି?
ହଁ। ବାବା, ଆମେ ତ ବାବା ଲୋକ।
ହଁ, କହିଲ କହିଲ।
ସବୁଆଡେ ସବୁ ଧାମା।
ହଁ।
ବୁଲି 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 ଏମିତି ଆମେ ଆଉଛୁ ଆଉ।
ହଁ। ଚାରି ଧାମ କୋଉଟା କହ।
କୋଉଟା କହିବୁ?
ହଁ।
ବାବା, ଏକରେ ଏ ଆମ କଣ୍ଟିଲ ଯାଇଛ?
ହଁ, କଣ୍ଟିଲ ଯାଇଛୁ?
କଣ୍ଟିଲ ଗଲାବେଳେ ବାଟରେ ପଡେ ବରକୋଳି ବନ୍ଧ।
ବରକୋଳି ବନ୍ଧ।
ହଁ।
ସେଠି କୋଉ ଠାକୁର ଅଛନ୍ତି?
ବଡ ତୀର୍ଥଧାମ।
ସେଠି କୋଉ ଠାକୁର ଅଛନ୍ତି ଏଠି?
ସେଠି?
ହଁ।
ସେଠି ଅଛନ୍ତି ବାବା ବଜା, ଖଇଚି, ଦାନ୍ତର ମାଙ୍କଡ ବାବା, ତାକୁ ବଡ ତାକୁ ବଡ।
ହଁ। ଇଏ ତୋ ଠାକୁର?
ହଁ।
ତାଙ୍କୁ ତମେ ପୂଜା କରୁଛ?
ହଁ।
ଆଚ୍ଛା, ଦ୍ୱିତୀୟରେ? ହଁ।
ଦ୍ୱିତୀୟରେ ଏ ଭଗାନପୁର ଯାଇଛ?
ଯାଇଛୁ?
ଭଗାନପୁର ଗଲାବେଳେ ବାଟରେ ପଡେ ସଢେଇ ବାଟ।
ସଢେଇ ବନ୍ଧ।
ଆଉ ସେ ତ ଆମର ଗୋଟେ ବଡ ତୀର୍ଥଧାମ।
ଆଚ୍ଛା, ସେଇ ତୀର୍ଥଧାମ।
ହଁ।
ସେଠି ଦେଉଳ ଅଛି?
ହଁ, ଅଛି।
ଠାକୁର ଅଛନ୍ତି?
ଅଛନ୍ତି।
କହିଲ କୋଉ ଠାକୁର?
ବାବା, ଏଠି ଅଛନ୍ତି ବୋଡା, ଦମ୍ପ, ଅହିରାଜ, ନାଗ, ତାକୁ ବଡ ତାକୁ ବଡ ଦେବ।
ହଁ। ଏ। ହଁ। ତମେ ଏଇ ଠାକୁର ପୂଜା କରୁଛ?
ହଁ ବାବା।
ତୃତୀୟରେ?
ତୃତୀୟରେ?
ହଁ।
ତୃତୀୟରେ ଖଣ୍ଡପଡା ଯାଇଛ?
ଯାଇଛୁ?
ଏ ବାହାଟା ତଳେ ପଡିବ ଗଙ୍ଗା ଯମୁନା।
ଗଙ୍ଗା ଯମୁନା।
ଆଉ ସେ ତ ଆମର ଗୋଟେ ବଡ ତୀର୍ଥଧାମ ଆଉ।
ଆଚ୍ଛା, ସେଟା ତ ଦେଉଳ ନାହିଁ, କିଛି ନାହିଁ।
ହଁ, ସେଠି ଭିତରକୁ ଅଛି, ତମେ ଦେଖିବ।
ଭିତରକୁ ଅଛି?
ହଁ।
ସେଠି କୋଉ ଠାକୁର ଅଛନ୍ତି?
ସେଠି?
ହଁ।
ସେଠି ଅଛନ୍ତି ବାବା ଚେଙ୍ଗ, ଗଡ଼ିଶା, ଦୋଡ଼ି, ସିଙ୍ଗି, ରୋହି, ମୀର, ଭାକୁର, ତାକୁ ବଡ ତାକୁ ବଡ।
ହଁ। ଆଉ ଭଲ ଯୋଗୀ ବାବାଜୀ, ଆଉ ଆଇଁଷ ଖିଆ ବାବା।
ନା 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 ନା।
ଆଚ୍ଛା, ଚତୁର୍ଥରେ?
ଚତୁର୍ଥରେ?
ହଁ।
ଚତୁର୍ଥରେ ଏ ତ ଆମର ଗୋଟେ ବଡ ଧାମ ଆଉ।
ଏଇଟା କହିଲ ସତ।
ହଁ।
ଆଚ୍ଛା, କହିଲ ତାର କଣ ଏ ଯାହା
କୋଉ ବାଟ କୁହ?
ନାଥ, ବହୁତ ଦେଶ ବିଦେଶ ବୁଲୁଥିବ, ଶୁଣିଲ କଣ କଲ୍ୟାଣ ଜାଣିଛ?
ହଁ ବାବା। ହଁ। ବାବା, ଏଇ କଥା।
ହଁ।
ଆମେ ସିଦ୍ଧ ଯୋଗୀ, ଆମେ ପୁଣି କଲ୍ୟାଣ ଜାଣିନୁ?
କଲ୍ୟାଣ ଜାଣିଛ ନୁହଁ?
ହଁ।
କଲ୍ୟାଣ କଲେ ପଡିକି।
କଲ୍ୟାଣ କରିବୁ?
ହଁ।
ଆଉ ତାହେଲେ କରୁଛ ଦେଖ।
ଦେଖି ଦେଖି।
ଅଷ୍ଟ କାକା, ପଞ୍ଚ ବଦକା, ଶାନ୍ତି ସକାଳେ ଯା ଜହ୍ନି ବୁଲାଇସ।
ହଁ। ହଁ। ତମ ପିଠିକି ତର ସହିତ ଯାଅ।
ବାବା, ଆମ କଲ୍ୟାଣ କଣ ଖରାପ ଲାଗିଲା?
ଆଉ
ଏଭଳିଆ କଲ୍ୟାଣ ଆଖପାଖ ଏରିଆରେ କିଏ ଜାଣିନଥିବେ।
ଏ ଯାଉଛୁ ବାବା।
ବାବା।
ନାଥେ, ଏ ଶେଷ ପତ୍ର କଣ କହିଲ?
ବାବା, ସେଟା କଣ କହିଲୁ କି?
କଣ କହିଲ? ଭେଟ ହବ ଯୋଗିଆଣି।
ନା ନା, କୋଉ ଶଳା କହିଲା ଏ ଭେଟ?
କୋଉ ଶଳା କହିଛି?
ହଁ, ତମେ କହିଦିଅ ଏ।
ଦେଖ ଦେଖ, ଲୋ କହିଲ ଭେଟ ହବ ଯୋଗିଆଣି।
ହଁ, ଦେଖିବ।
ଦେଖ ତ।
ନାରୀ କୁଳରେ ମଦନ।
ବାବା କାହିଁକି ଆସିଛ?
ମଉସା, ଏ ବାଟେ ଗୋଟେ ଯୋଗୀ ଯିବାର ଦେଖିଛ କି?
ଝିଅ।
ହଁ ମଉସା।
ପୁରା ଗୋପାଳର ଝିଅ।
ହଁ ମଉସା।
ଯୋଗୀ ପିଲାଟେ କାହିଁକି ଖୋଜୁଛୁ?
ମଉସା, ସେ ମୋର ଆରାଧ୍ୟ ଦେବତା।
କହିଲୁ କେନ୍ତା?
ଆମର ଘରେ ହେଲି ଜାତ, କର୍ମ ମୋର ବିପରୀତ।
ଝିଅ।
ହଁ ଲୋ ମଉସା।
ତୁମେ ଦି ଭଉଣୀ?
ହଁ।
ତ ବଡ଼ କିଏ, ସାନ କିଏ?
ମୁଁ ବଡ଼, ସେ ସାନ।
ବଡ଼, ସେ ସାନ।
ହଁ।
ତମେ ବାହା ହୋଇନଥିଲ?
ମଉସା, ଆଜିକାଲି ବିବାହ ହଉଛନ୍ତି କି? ଆଜିକାଲି ବା ପଳଉଛନ୍ତି ଆକାଶ ସେଥିରେ।
ଏ ମନ ଅନୁସାରେ ତମେ ଦିନା ଯୋଗୀ ପିଲାରେ ପଳେଇ ଆଇଛ।
ହଁ ମଉସା।
କହିଲୁ, କହିଲୁ।
ଗୁର ତ ଯାହା ବୋଇଲି ବିବାହ ନଥିଲି। ଗୁର ତ ଯାହା ବୋଇଲି ବିବାହ ହୋଇ ନଥିଲି। ଆଖିଟାର ଭାବ ପାଇଁ ମୁଁ ହେଲି।
ଝିଅ।
ହଁ ଲୋ ମଉସା।
ଆଖିଟାର ଭାବ ପାଇକି ସେ ଯୋଗୀ ପିଲା ସାଙ୍ଗରେ ପଳେଇ ଆଇଲ।
ହଁ। ହଁ।
ଆଚ୍ଛା କହିଲୁ, ସେ ଯୋଗୀର ଟିକେ ରୂପ ଲକ୍ଷଣ।
ହଁ। ପିଟାଇ କହୁଛି ଶୁଣ ଶୁଣ ପିଟାଇ କହୁଛି ଶୁଣ ଶୁଣ ଲକ୍ଷଣ। ଜାତିରେ ଯୋଗୀ ଅଟନ୍ତି ଭିକ୍ଷା।
ହଁ ମଉସା।
ସେଇ ଜଣକ ହେଇଥିବ।
ଡାକିଦିଅ।
ଟିକେ ଛିଡା ହ, ମୁଁ ଡାକି ଦଉଛି। ହେ ନାଥ, ନାଥ, ହେ ନାଥ, କୁଆଡ଼େ ପଳେଇଲ? ଝାଡ଼ା ପଳେଇଲ କି?
ଝାଡ଼ା ହେଇଥିଲୁ ତ, ଟିକେ ଭୋକ ଲାଗୁଛି, ଯାଉଛି।
ଭୋଗ ଇଆଡ଼େ ଖାଇବା, ଆସ ଆସ। ହଁ।
ଯାଉଛି ଯାଉଛି ତାହେଲେ।
ଆରେ, କୋଉ ପଟେ ଆସୁଛ?
କୋଉ ଡାକୁଛ?
ତମ ଆଗ ପଟେ ଆସିଲ। ହଁ।
ତତେ ଦେଖାଯାଉନି ନା, ଆମେ ଠିଆ ହେଇକି ଦେଖାଯାଉନି ତତେ? ହଁ, ବାପା ଚଳେଇ ଦେବେ ତମର।
ସାହି ମଝିରେ କଣ ଦିଟା ଇଲେକ୍ଟ୍ରିକ?
ଇଲେକ୍ଟ୍ରିକ ବଲ୍ ନୁହଁ, ଏଟା ତାଳ ଗଛ।
ହଁ ନାଥେ, ଏ ଇଲେକ୍ଟ୍ରିକ ବୋର୍ଡ ନୁହଁ, ଯୋଉ କହୁଥିଲ ଭେଟାର ଯୋଗିଆଣି।
ତାକୁ ଶଳା କହିଥିଲା।
କୋଉ ଶଳା କହିଥିଲା? ଏଇଠି ଜଣା ପଡିବ। ହଁ, ଆଗ ଟିକେ ଦେଖିଲ, ଦେଖିଲ, ତମ ସ୍ତ୍ରୀ ସେ ନୁହଁ, ଦେଖିଲ।
ମୋ ସ୍ତ୍ରୀ?
ଆଉ?
ମୁଁ ତ ବାବା ଲୋକ, ମୋ
ଆରେ, ତମ ରୂପ ଲକ୍ଷଣ ସବୁ କହିଦେଇଛି।
ମୋ ରୂପ ଲକ୍ଷଣ?
ହଁ।
ବାବା, ତମ ରୂପ ଲକ୍ଷଣ କହୁଥିବେ।
ମୋର କଣ ଜଟା ଅଛି? ତମ ଜଟା, ତମ
ଆମ ଜଟାର ଭିତରେ
ଦେଖ, ଚିହ୍ନ ଦେଖ ଟିକେ। ହଁ, ଭଲ ଦେଖ। ସେ ତମର ନୁହଁ।
ବାବା, ନାଇଁ ନାଇଁ।
ଆଉ?
ଏ ଆମ ଲୋକ ନୁହଁ।
ଆଉ କଣ କହିବ କି?
ଆଉ ମୁଁ ଛାଡ଼ିବି?
କହିଲ।
ସେ ଯଦି ସବୁ କହିଲେଣି।
ହଁ।
ପଦେ ଏବେ କହୁଛି ଶୁଣ।
ହଁ।
ହଲୋ, କାହା ଘର ଝିଅ ନ କରୁଛୁ ଭୟ।
ହଁ।
ଦାଣ୍ଡରେ ସେ ନାଟ କରୁଛୁ, ମାତା ପିତା ତୋର କେମନ୍ତେ ଛାଡ଼ିଲେ।
ସାନ ଝିଅଟା କଣ ଦେଖି ତା ସାଙ୍ଗରେ ପଳେଇଗଲା?
ସାନଟା ଗାଡି ଦୌଡ଼ିକି ପଳେଇ ଆଇଲେ ତ।
ହଁ, ସେ କହୁଛି ତା ସାଙ୍ଗ।
ସାଇକେଲ ଗାଡ଼ିରେ ବସି ତ ହେଇକି ପଳେଇଲା।
ହଁ, କହିଲୁ କହିଲୁ। ହଁ।
ଆରେ ନୂଆ ପ୍ରିୟତିରେ ହସ୍ତ ତୋଳା ପୂର୍ଣ୍ଣ ଦେଖାଯାଉ ନାହିଁ ରେ, ତୁଇ ଛାଡ଼ି ମତେ ପଳାଇ ଆଇଲେ ଭଲେଇ ଛାଡ଼ି।
ନାଥେ, ଶୁଣିଲ, ସେ ଝିଅ ଯାହା କହୁଛି ସତ କଥା।
ସବୁ।
ସେ ତ ଗୋପାଳର ଝିଅ, ସଦାବେଳେ ଦହି ବିକିବା କୋଉଠି ଅଛି? ଖଣ୍ଡପଡ଼ା। ତୁମେ ଯେ ବଡ ସଂଘ ତଳେ ଯେ ଫାଶୀ ଭଳି ଅଛି, ତାକୁ ଦେଖିକି ଏକା ଦେଖିକି ଧରିକି ପଳେଇଲ।
ବାବା।
ହାତ ଧରୁଛ ଯାଇକି ଆଉ।
ବାବା।
ହଁ।
ମୁଁ ତ ହେଇ କଥା କହୁଛି।
ହଁ।
ତମେ ହେତିକି ବେଳୁ ଯାଇକି ଏଇ ବଡ ସାଙ୍ଗରେ ବସିକି ଆଙ୍କୁ ଆଖି ପାଖି ପକେଇକି ରେଡି କରିକି ଧରିକି ଆଇଛ।
ହଁ।
ଏଠି ଆଣିକି ମୋ ହାତରେ ଗୋଟେ ପାଲା କରୁଛ।
ଶୁଣ, ସମୟ ଅଛି, ଯଦି ନେଇକି ଯାହାରି ନ ତ ପିଠି ପକେଇ।
ବାବା।
ହଁ।
ପିଠି ଗୋଡ଼ ଧରିକି ହେଲେ ହଉ, ପାଟି ଇସ୍ପାତ ଛାଡ଼ିବିନି ଆଜି।
ହଁ। ହଁ।
ଆଲୋ ଲୁହୁ ଲୁହୁ ଫେଣି କଦଳୀ ଫେଣି, ଶାଶୁ ବୋହୂଙ୍କର ଓଷା, ଠାକୁର ଗାଲକୁ ବନ ହଳଦା।
ତମର କଣ ଜ୍ଞାନ ହଜିଗଲା? ତାଙ୍କୁ ଦେଖିକି ଠାର ବସି ଠାର ମାରି ତମକୁ ତମ ଜ୍ଞାନ ହଜିଗଲା। ଏମିତି ମଙ୍ଗୁ ନଥିଲ? ହଁ, ଏ ମଙ୍ଗୁ ନଥିଲ ପା ଝିଅ? କଣ କହିବ ଆଉ? କହିଲୁ ମହୁଲୁ।
ମହୁଲି ମୁହଁରେ ମୁଖ ଲାଜ ନାହିଁ, କେତା କାଲ କରି କହୁଛି ମୁଇଁ ବୟସରେ ଗୋଳେଇ ଆଇଲେ।
ନାଥେ, ସବୁ ଧରା ପଡିଗଲା। ଆଗରୁ କହୁଥିଲ ଆମ ଛନ୍ଦ ମାୟା କିଛି ନାହିଁ। ଆଁ? ସେ କଣ କରେ? ଯିଏ ଚୋରି କରେ ସେ ଚପଲ ଛାଡିକି ଆସେ?
ବାବା, ଚୋର କଣ ଛାଡ଼ିକି ଆସିବ?
ଶୁଣିଲ, ସେ ଯୋଉ ଲୋଥ ନାଚ ଦେଇଛ, ସେ ଛବି ଲୋଥରେ ଅଛି।
ମୁଁ ତ ବାବା ହେତେବେଳୁ ସେଇଆ କହୁଛି।
ଏଇଠି ଗୋଟେ ଆଇ ବୁଢୀ ନଥିଲା, ଏକା ଦେଖି ଧରିକି ଚପଲ। ହଁ।
ସବୁ ଡାହା ମିଛ।
ସବୁ ମିଛ।
ତମରି ବିଷୟରେ ସବୁ କହୁଛନ୍ତି।
ହଁ।
ତମେ ଲୋକ ଲାଜ ଦେଇକି
ନେଇକି ଯାହାରି ପିଠିରେ କୋଳଥ କିଆରି ଖୋଲିଲେ।
ବାବା, କୋଉଟା ନେଇକି ଯିବ, ନେଇକି ଯାଉନ।
ହଁ। ମୁଁ ନେବି।
ଆଉ ଆଣିକି ତମେ ଏଠି ରଖିକି ମୋ ଆଗରେ କହିଲ କହୁଛ।
ଆଗ କହିବ।
ଆଉ ଛାଡ଼ିବି?
କହିବ।
ମୋ ବିଷୟରେ କହୁଛନ୍ତି।
ହଁ।
ମୁଁ ଛାଡ଼ିବି?
ହଁ।
ତମରି ପଦେ ଆହୁରି କହୁଛି ଶୁଣ।
ହଁ।
ଲାମ୍ପ ପତର କାଳି।
ଶୁଣିଲ, ସେ ଝିଅ କଣ କହିଲା ଜାଣିଛ?
କଣ କହିଲେ?
ମଉସା, ତାକୁ ବୁଝେଇତେ ମୁଁ ତାଙ୍କ ସାଙ୍ଗରେ ପଳେଇବି।
ବାବା।
ମୁଁ କହୁଛି ଭଲ ଦଶା ଅଛି, ତାକୁ ନେଇକି ଯା।
ମୁଁ ତ ବାବା ହେତିକି ବେଳେ କହୁଛି।
ଆଁ?
ତମର କୋଉଟା ପସନ୍ଦ କି ତମ ମନ ଅଛି ନେଇକି ଯାଅ।
ତେବେ ନବନି?
ନା ନା, ଆମର ଦରକାର ନାହିଁ। ଆମେ ବାବା ଲୋକ, ଆମେ ଯାହା ହେଲା ଦୋଷ ଦବନି।
ଆଚ୍ଛା, ଶୁଣ, ଯାହା ହବ ସେତେବେଳେ ଆଉ ଆମକୁ ଦୋଷ ଦବ।
ହଁ, ତାଙ୍କରି ପଟେ ହେଇକି ସବୁ କହୁଛ, ଏବେ କହୁଛ ଆଉ ଦୋଷ ଦବନି।
ଆଉ କଣ କହିବ?
ମୁଁ ଛାଡ଼ିବି ତମରି ପାଇଁ ଆହୁରି କଥା କହୁଛ। ଗୁମୁକୁ ଗୁମା ତଳ ପାଉରାଣୀ କୁସୁମ ଗଛର ଦଖିଲ ଅଟେ ଦୂରୁ ଦେଖି ଖାଇ ପକାଇ।
ହଁ। ତୁ
ହଁ ମଉସା।
ତୁମେ ଦି ଭଉଣୀ ଆମର ଦୋଷ କରୁଛ, ମୁଁ କଣ କରିବି?
ମଉସା ବି ତାହେଲେ କହୁଛି ଶୁଣ। ଆରେ କପାଳ ଲିଖନ କେ କରିବା ନ ପୂର୍ବେ ଯେତେ ଜପ କରିଛି ରେ, ଆଜ ଯାଇ ଦେଲେ ସୁଖ ପାଇନା ତା କହିଲେ କି ହେବ? ମୋ ଆଡୁ ଛାଡ଼ିଯିବ। ମୋ ଆଡୁ ଛାଡ଼ିଯିବ।
ନାଥେ, ଧରା ପଡ଼ିଗଲ।
ଧରା ପଡ଼ିଲା।
ଆରେ ଶୁଣିଲ, ଏକା ହାତରେ ତାଳି ଗୋଟେ ବାଜିବ?
ହଁ।
ହଁ। କି ବଜେଇଲ?
ଦେଖ ତାହେଲେ।
କି ବଜେଇଲ? ଦେଖିଲ?
ବାବା।
ଏ, ଗୋଟା ହାତରେ ବାଜୁଛି ନୁହଁ?
ବାବା।
ଏ ଦିଅଳି ଭାବ ହେଇଛି ଆଉ।
ଏଇ ତ କହୁଛି।
ହଁ।
ଯୁଆଡୁ ହେଲେ ସାଉଣ୍ଡ ହବା ଦରକାର।
କଣ କହୁଛ?
ହଁ।
ଆଚ୍ଛା, କଣ କହିବ?
ଆଉ ମୁଁ ଛାଡ଼ିବି?
କହିଲ?
ଆରେ କହୁଛି।
ହଁ, ପୋଖରୀ
ଶୁଆ ନଦୀ। ଆରେ ଡିମ୍ବ ପାରିଗଲା କୋଇଲି।
ହଁ।
ଦେବୀ ଦେବୀ ବୋଲି ସମସ୍ତେ।
ମଉସା, ଆମେ ଏବେ ଯାଉଛୁ।
ଝିଅ ଲୋ, ସେ ଯୋଗୀ ପିଲା ବୁଝୁନି।
ହଁ। ବୁଝୁନି।
ଦିନା ଦିନା ବୁଝେଇକି ହଁ।
ବୁଝେଇକି ନେଇକି ଯିବୁ ଆରେ। ଆରେ ଯାଉଛୁ ତମେ ମୋ।
ବଡ ଗାଲୁକି ହାତ ମାରିଦେଲ, ପଛରେ ସାନ ଗାଲକୁ ହାତ ମାରିଦେଲ।
ହଁ।
ମନ
ବାବା, ତମର ଭୁଲ ଦୋଷ ଅଛି।
ଦୋଷ ଅଛି।
ତମେ ମେଡିକାଲ ଯାଇକି ଚେକଅପ କରିକି ଆସ। ଆଉ
ଶୁଣ, ନେଇକି ଯା, ଶୁଣ, ନେଇକି ଯା।
ମୁଁ ନେଇକି ପଳେଇବି, ତମେ ନେଇକି ଯିବ କି?
ତୁମେ ନେଇକି ଯିବ।
ମନ ଥଣ୍ଡା ହେଲାଣି?
ହଁ।
ଥଣ୍ଡା ହେଇନି ମନ? ମୋ ଆଡେ ଦିହ ବୁଢା ହେଇକି ରହିଲାଣି।
ତମେ ନବନି ଏବେ?
ହଁ।
ଆପଣ କହିବ?
ମୁଁ ଛାଡ଼ିଦେବି।
କହିବ?
ଆରେ କହୁଛ, ଆରେ କହୁଅଛି ଅଛି ଯଦି ଅଟୁ ଆମ୍ଭେ ବୈରାଗୀ।
ମତେ ଶୁଣ।
ବାବା।
କଣ ଝାଡ଼ା ହେଇଗଲା କି ପୋଖରୀ ଯାଏ?
ନାଇଁ, ହାଡ଼େ ଯିବୁନି, ଆଡ଼େ ବାଟ ଅଛି ପରା କହିଲେ।
ଆସ, ନାଇଁ ନାଇଁ, ଯାଏ ଆସ। ଗଞ୍ଜେଇ ଖାଇ ଆସ।
ଗଞ୍ଜେଇ ଅଛି?
ହଁ, ଗଞ୍ଜେଇ ରଖିଛି ନା।
ଯାଉଛି, ଯାଉଛି।
ଆସ ଆସ। ଏଇଠୁ ଜଣା ମୋ ଆଖି ଖରାପ ଆଉ ଗଞ୍ଜେଇ।
ମଉସା।
ବସ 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 ଯାଏ। ଆପଣ କହିଲେ ଆରେ ଖଡୁ।
ଆରେ ଖଡୁ
ନାତେ କଣ ହେଲା?
ନାଇଁ, ଆଉ କିଛି କହନି।
ମୁଁ କହୁଥିଲି ମୋ ଆଖି ଖରାପ, କଣ ଝାଡ଼ା ହେଇଗଲା?
କୋଉଠୁ କି ଟ୍ରେନିଂ ଦେଇକି ଆଣିଛ ଯେ ସେ ଜାଗା ଜାଗା କିଛି ମାନୁନାହାନ୍ତି।
ଶୁଣ। ଶୁଣ, ଏବେ ସମୟ ଅଛି।
ହଁ।
ସମୟ ଅଛି।
ହଁ, ମୁଁ ଧରିବା କହିବ ତମେ ନେଇକି ଗଲ।
ଆମେ ନବୁ।
ଆଉ ଆଉ ଯଦି ଖାଇବନି ତାହେଲେ ମୁଁ ଆହୁରି ବୋଧେ କହିବି।
ଫେର ଆହୁରି ଖାଇବ। କହିଲ କି?
ତାହେଲେ କହୁଛ ଏବେ।
ହଁ। ଆଲୋ ଗୁମୁକୁ।
ଇଆଡ଼େ ଆସ। ଆଲୋ ଗୁମୁକୁ ଗୁମା ତଳ ବାଉରାଣୀ ଉପର ସଭା କୁସୁମ ଗଛର ଜଟିଲ ଖଣ୍ଡେ ଦୂର ଦେଖି କୁଣ୍ଢାଇ ପକାଇ ତୁ ଅଟୁ।
ଗଞ୍ଜେଇ ବାଉଳି ହେଇଗଲା ବୋଧେ।
ବାବା।
ଆଲୋ ଗାଲୁ ଭାଙ୍ଗିଦେବି କୁମାରୀ ଟୋକିର।
ଇଆଡ଼େ ଆସ, ଇଆଡ଼େ ଆସ। ନାଇଁ, ଏଇ ଯୋଉ ବାହାର ହେଲାଣି, ଏଇଟା ମୁଣ୍ଡ କାମ କଲାଣି। ଆଲୋ ଗାଲୁ ଭାଙ୍ଗିଦେବି କୁମାରୀ।
ଗରମ କରୁଛୁ କେତେ ତୋରି ମୋ ଆଗରେ ଗେଲେଇ ହେଉଛୁ, ଧରି ଚିରି ଦେବି ତୋ।
ବାବା, ଏ କଣ ଜୋକ ଭଳିଆ ଲାଗି ଯାଉଛନ୍ତି।
କଣ ଦୁଃଖ ଶୁଣ?
ମଉସା, ଏଇଟା ଗୋଟେ ଘୋଡ଼ା ମୁହଁ।
ଘୋଷାଡ଼ି ଦବ।
ଝିଅ, କହିଲୁ କହିଲୁ।
ଘୋଷାଡ଼ି ବି କେତେ ଘୋଡ଼ା ମୁହଁ ଯେତେ ଖଣ୍ଡ ଖଣ୍ଡ ଖଣ୍ଡ।
ଏଇ।
ଗଣିତ ମାତ୍ରକେ ପରା ଘେନିବି ଘୋଡ଼ା ମୁହଁ।
ନାଥେ, ମୁଁ ଟେକି ତାକୁ ଦେଇଛି।
ବାବା।
କଣ ହେଲା? ଝାଡ଼ା ହେଇଗଲା କି?
ପଚାରୁଛ?
ହଁ।
ଝାଡ଼ା ମାନେ ପବନ ବାହାର।
ହଁ, କାଇଁ କିଛି ତ ହଉନ ଆଉ।
ଗେଡ଼ିଟା ବେଶୀ।
ହଁ।
ହଁ।
ନାଥେ,
କିଏ ବାହାର କରୁଛି, ଦେଖିବ ନା?
ଏବେ ନେଇକି ଯାଏ ମୁଁ।
ନେଇକି ଯିବି?
ହଁ।
ବାବା, ତମେ ତାହେଲେ ନେଇକି ଯାଅ।
ମୁଁ ନେଇକି ଯିବି।
ଆଉ ମୁଁ ଛାଡ଼ିବିନି, ମୁଁ ଆହୁରି କହିବି।
ଯେ କହିଲ।
ପିଠି କୋଳ ଦେଇକି ଗଲେ ପାଟି ତାକୁ ଛାଡ଼ିବିନି।
କଣ?
ହଁ। ହ୍ୟାଲୋ, ଉଚ୍ଚାରଣ।
ମୁଁ ଅଛି ଟୋକି ନ ଗଲୁ।
ଆଡ଼େ ପଳଉଛନ୍ତି।
ତା ଡାକି
ଏଇଠିକା। ହ୍ୟାଲୋ, ଉଚ୍ଚାରଣ।
ତ ଭାଙ୍ଗି ଦେବି ତ ମୁଁ ଆସି ଟୋକି ନ ଗଲୁ, ଉଭା ହୋଇ କରି ଏ ସଭା ମଧ୍ୟରେ ଉତ୍ତର ତୁମ
ଦେଖୁଛ।
ଏତେ ମାଡ଼, ତଥାପି ବୁଝୁନ, ମୁଁ କହୁଛି ନେଇକି ଯାହାରି।
ବାବା।
ହଁ, ନେଇକି ଯାହାରି ବାହାରି।
ମୁଁ ଆଉ କଣ କହିବି ଖାଲି ଭାବୁଛି।
କଣ କହିବ?
ଆଁ?
କହ ଯାହା।
ତାଙ୍କରି ପଟିଆ ହେଇକି ସବୁ କହୁଛ।
ଆଁ?
ମୁଁ ମାଡ଼ ଖାଉଛି, ତମେ ବସିକି ହସୁଛ।
ମୁଁ ତ
ତମକୁ ଶାନ୍ତି ଲାଗୁଛି ତ?
ମୁଁ ତ କହୁଛି ନେଇକି ଯାହାରି।
ମତେ ଡାକୁଛନ୍ତି, ବାବା ଭୋଗ ଅଛି ଆସ।
ହଁ।
ମୁଁ ଯୋଉ ଭୁଣି ଆଉଛି ଧରି ଦେଇକି
ଆଉ କଣ କହିବ କି?
ଆଉ ମୁଁ ଛାଡ଼ିବି?
ହଁ।
ଆରେ ଛାଡ଼ିବି।
ଛପରି।
ପରେ ଗଣି ଦେବି, ଆଉ ତୋ ବୁକୁ ପରେ ଗଣି ଦେବି, ଚାଲ ଛଡ଼ାଇବି ତେନ୍ତୁଳି ଛେନା ଘିଆ ଛଡ଼ାଇବି।
ମରିଗଲ ଲୋ, ଏ ଘର ପାଣି ବଞ୍ଚିଛି ରେ।
ତା ମେଡିସିନ ଜାଣିଛ ଆଉ।
ଆଁ? ଆଉ ଭଲ ଆଉ କପଟିଆ ଯୋଉ ଖାଲି ଚୁଛା ଆଉ ନାଥେ। ଶୁଣ, ଏବେ ସ୍ୱାମୀ ଅଛି, ନେଇକି ଯାହାରି।
ବାବା।
ଭଲ ଗତି ଅଛି।
ତମ ମନ ଥଣ୍ଡା ହେଲାଣି ତ?
ମୋ ମନ ଶୁଣ।
ତମକୁ ଭଲ ଶାନ୍ତି ଲାଗୁଥିବ। ନାଇଁ, ମଣିଷ ଗୋଟେ।
ଏବେ ଯୋଉ ଜଟା ବାନ୍ଧିନ ମାଇ ଉପରେ, ପଛେ ସେ ଜଟା ରହିବ।
ରହିବନି, ତମେ ଭଲ ଟ୍ରେନିଂ ଦଉଛ।
ଆଉ କଣ କହିବ କି?
ଆଉ ମୁଁ ଛାଡ଼ିବି?
ହଁ।
ଆଉ ତାହେଲେ କହୁଛି ଏବେ ଶୁଣ। ଆରେ ଝାଡ଼ି ହୋଇ କରି କହି ଭିକାରୀ ଝାଡ଼ି।
ତୋର
ହଁ?
ଇଆଡ଼େ ଡାକ।
ମୁଁ ଗୋଟେ ହଁ।
ଏଠିକା। ଏଠିକା। ଆରେ ଝାଡ଼ି ହୋଇ
କରି କହି ଭିକାରୀ ଜାଣି ଦେବି ତୋର ଦାନ୍ତ ଝଡ଼ି ନରକ ତ ଝୋଲ ମାରିଯିବ ଖଟତି ପଳା।
ମୋ ସାଙ୍ଗେ ଡାକ, ଏ ଡାକ, ବସିକି ପଳେଇଲା। ଡାକିବ ଟିକେ, ପଳେଇ ଡାକିଦିଅ।
ନାଥେ।
ଆଉ ଆସିବନି।
ବୋପାର ପୁଅରେ ଷ୍ଟେଜ ଉପରକୁ ଆସେ, ବଡ଼ ପୁଅରେ ଷ୍ଟେଜ ଉପରକୁ ଆ।
ଆଉ ଆସିବନି, ଆଉ ଆସିବନି, ଆଉ ଆସିବନି ଆଉ।
ଏ ଗଦେ ଟିକେ ଖେଳ।
କଣ କହିଲ ବାବା?
ନିଆଁ ଫୁଟା ମାରି ଉପାଡ଼ିବି ଗାଡ଼ି ଜଟା ବଙ୍କା।
ହଏ ନାଥେ, ଏଇନୁ କଣ ମୁଁ କହୁଥିଲି? ଆଁ? ମୁଁ କଣ କହୁଥିଲି? ତମ ଜଟା ଦାଢି କିଛି ରହିବନି ସବୁ। ଆଁ?
ବାବା।
ଆଁ?
କେତେ ସାହସ!
ହଁ।
ମୋ ନିଶ ଲାଗିଲା।
ଆରେ, ତମେ ଜତି ବୋମା ଧରିଥିଲ। ଶୁଣ, ଆଉ କଣ କହିବ କି?
ଆଉ ମୁଁ ଛାଡ଼ିବି?
କହିଲ ଆଉ ଟୋକିବ।
ବାବା।
ହଁ।
ତାହେଲେ କହୁଛି ଶୁଣ। ଆରେ ଟୋକି ମୋ ଆଗରେ ଟାପରା କରୁଛୁ।
ତାହି କରି କେତେ ରଙ୍ଗରେ କହୁଛୁ ଦେଶ ନାଟକ।
ଶୁଣୁ ଶୁଣୁ, ଯାହା ହେଲାଣି।
ହଁ, ମୋ ସାଙ୍ଗେ ଯିବୁ ଏବେ।
ତମ ପାଶେ ସ୍ୱାମୀ ଏଇଟା ମାରୁଛ, ଏବେ ଯାହା ଯାହା ନେଇକି ଯା।
ଯାହା ବୁଝା ବୁଝି ଯାଇ।
ମୋ ସାଙ୍ଗେ ଯାଉଛୁ।
ଠିକ କଥା ଦୁଇ ଠୁଳ ସ୍ଥାନେ ଯାଇ ଯୋଗୀର ଧରିଲେ କର ଭିତରେ ଗରଜ ତଳି ଗୀତେ ଭଣି ଆନନ୍ଦେ ଯୋଗୀ।
ହେ, ମନ ଥଣ୍ଡା ହେଲା।
ବାବା, ତମ ମନ ଥଣ୍ଡା ହେଲା ତ?
ଆମ ମନ ଥଣ୍ଡା ହେଲା।
ତାଙ୍କ ପାଇଁ ବହୁତ ପରିଶ୍ରମ କରିକି ଲଢି ଲଢି ହେତିକି ବେଳକୁ।
ହଁ।
କୋଉଟା ନବ କହିଲ?
ଏଇ ତ ଭାରି ଖୁସି ହେଇକି ଆଗ ହାତ ମାରିଦେଲା ଆଉ।
ମୁଁ ହେତିକି ବେଳକୁ ତ କହିଛି ବାବା, ଏଇଠି ଟାଇମ୍ ହେଲାଣି ସକାଳ 6ଟା।
ଆମର ଶୁଣ, ଆମର ଦରକାର ନାହିଁ।
ଦରକାର ନାହିଁ।
ଯଦି ତମେ ହଁ।
ବାବା, ତମର ଦରକାର। କୋଉଟା ଏଇଠି ଏଇଟା ନବ?
ହଁ।
ବାବା, ତମେ କୋଉଟା ନବ କହିଲ? କୋଉଟା ଖୁଆଇ ଦବ ବାବା, ହାତ ନେବ।
ନାଇଁ, ଆମେ ଯିବୁନି।
ହଇ ନାଥେ, ନେଇକି ଯାହାରି ଯାହାରି।
ନେଇକି ଯିବୁନି।
ତୁମ୍ଭ